ଦେଖନ୍ତୁ, କିଛି ଦିନ ଆଗରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସୁରକ୍ଷା
ମଦ ମାଫିଆଙ୍କୁ ସୁରକ୍ଷା ଦେଉଥିବା ନବୀନ ସରକାର ହାୟ! ମଦ ମାଫିଆଙ୍କୁ ସୁରକ୍ଷା ଦେଉଥିବା ନବୀନ ସରକାର ହାୟ! ମଦ ମାଫିଆଙ୍କୁ ସୁରକ୍ଷା ଦେଉଥିବା ନବୀନ ସରକାର ହାୟ! ମଦ ମାଫିଆଙ୍କୁ ସୁରକ୍ଷା ଦେଉଥିବା ନବୀନ ସରକାର ହାୟ ହାୟ! ମଦ ମାଫିଆଙ୍କୁ ସୁରକ୍ଷା ଦେଉଥିବା ବିଜେଡି ସରକାର ହାୟ ହାୟ! ମଦ ମାଫିଆଙ୍କୁ ସୁରକ୍ଷା ଦେଉଥିବା ନବୀନ ସରକାର ହାୟ ହାୟ!
ଆଜି ଯୋଉ କୁଶପୁତ୍ତଳିକା ଦାହ କରୁଛନ୍ତି ଏବଂ ସବ୍ କଲେକ୍ଟର ଅଫିସ ସମ୍ମୁଖରେ ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଇଏ ବିଗତ 3-4 ଦିନର ଘଟଣା ଓଡ଼ିଶାରେ ସ୍ପଷ୍ଟ ହୋଇଯାଇଛି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସର ମିଳିତ ଶାସନ ଓଡ଼ିଶାରେ ଚାଲିଛି। ଯେଉଁ କଳା ଟଙ୍କା ପାଖାପାଖି, ଆମେ ତ ଜାଣିନାହୁଁ, କିନ୍ତୁ ପାଖାପାଖି କୁହାଯାଉଛି 500 କୋଟି ଟଙ୍କା ନଗଦ ବାହାରିଛି। ଆଜି 4 ଦିନ ହେଲା ନିର୍ମଳ ଭାବମୂର୍ତ୍ତି ରଖୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁପ୍ କାହିଁକି? କିଏ ସୁରକ୍ଷା ଦେଇଥିଲା ଏଠି ଏ ଟଙ୍କା ରଖିବା ପାଇଁ? ଲୋକେ କଥା ହେଉଛନ୍ତି ଯେ କିଛି ଅର୍ଥ ଛତିଶଗଡ଼ରେ କଂଗ୍ରେସ ପାଇଁ ଲାଗିଥିଲା, ଆଉ ବାକି ସବୁ ଅର୍ଥ ଓଡ଼ିଶାରେ ବିଜୁ ଜନତା ଦଳ ପାଇଁ ଏଟା ଲାଗିବା ପାଇଁ ଗଚ୍ଛିତ ରଖାଯାଇଥିଲା ଏ କଳା ଟଙ୍କା। ନବୀନ ପଟ୍ଟନାୟକ ସ୍ପଷ୍ଟ କରନ୍ତୁ ଯେ ତାଙ୍କର ଦଳର କେଉଁ ନେତାମାନେ କିଏ ସୁରକ୍ଷା ଦେଇଥିଲେ ନା ନିଜେ ସୁରକ୍ଷା ଦେଇଥିଲେ ଇଏ ଶହ ଶହ କୋଟି ଟଙ୍କା, ଯେଉଁଟା ଆଜି ଆଖି ବ୍ୟାଙ୍କ ବାଲାଙ୍କର ଲୋକ ଆଖି ମଧ୍ୟ ତଟକା ପଡ଼ିଯାଇଛି। ଏବଂ ଯେଉଁ ଲଲେସନେସ୍ ଓଡ଼ିଶାରେ ବୃଦ୍ଧି ପାଇଛି, ଭ୍ରଷ୍ଟାଚାରୀମାନେ ଯେଉଁମାନେ ଗରିବ ଲୋକଙ୍କର ତଣ୍ଟି ଚିପିକି ପଇସା କଳା ଟଙ୍କା ରଖିଛନ୍ତି, ସେମାନେ ଓଡ଼ିଶାକୁ ନିଜର ସୁରକ୍ଷା ଭୂଇଁ ମାନିଛନ୍ତି। ଆଜି ଏହା ସ୍ପଷ୍ଟ ହୋଇଯାଇଛି ଏବଂ କଂଗ୍ରେସ।